ଦୁଇଟି ବଡ଼ ହକି ଷ୍ଟାଡ଼ିୟମ୍ ଅଛି, ଯେଉଁଟା ଭୁବନେଶ୍ୱରରେ ଆପଣମାନେ ଦେଖିଥିବେ, କିନ୍ତୁ ରାଉରକେଲାରେ ଯେଉଁ ଷ୍ଟାଡ଼ିୟମ୍ ଆପଣମାନେ ଶୁଣିଥିବେ, ବିର୍ସାମୁଣ୍ଡା ଆଥଲେଟିକ୍ ଷ୍ଟାଡ଼ିୟମ୍ ରାଉରକେଲା। ବର୍ତ୍ତମାନ ଆମେ ସେଇଠି ପହଞ୍ଚି ଯାଇଛେ। ଆମେ ଆପଣଙ୍କୁ ଦେଖେଇବା ଯେ ହକି ଷ୍ଟାଡ଼ିୟମ୍ କେମିତି ତା'ର ଷ୍ଟ୍ରକ୍ଚର୍ ଅଛି, ତା ବିଷୟରେ ଆମେ ଜାଣିବା। ଚାଲନ୍ତୁ ଧୀରେ ଧୀରେ ଭିଡ଼ିଓ ଭିତରକୁ ଆସିବା। ଷ୍ଟାଡ଼ିୟମଟି ଅତି ସୁନ୍ଦର, ବାହାରୁ ବହୁତ ବଢ଼ିଆ ଦେଖାଯାଉଛି। ବହୁତ ବଡ଼ କାର୍ ପାର୍କିଂ ଆପଣମାନେ ଦେଖିପାରୁଥିବେ। ଭିତରେ ଧୀରେ ଧୀରେ ଆମେ ଭିତରକୁ ଯିବା। ଷ୍ଟାଡ଼ିୟମ୍ ଭିତରକୁ କେମିତି ଲୋକଙ୍କର ବସିବା ପାଇଁ କେମିତି ସୁବ୍ୟବସ୍ଥା ଅଛି, କ'ଣ କ'ଣ ସବୁ ଷ୍ଟ୍ରକ୍ଚର ତିଆରି ହେଇଛି, ସବୁ କିଛି ଜାଣିବା। ଏଣ୍ଟ୍ରି ବହୁତ ବଢ଼ିଆ, ୱାଣ୍ଡରଫୁଲ୍। ଆଉ ବ୍ୟାକ୍ ସାଇଡ଼୍ରେ ଯେଉଁ ସିନେରୀ ପାହାଡ଼ ଅଛି, ମାନେ ଆମେଜିଂ, ମାନେ କହିବାକୁ ଗଲେ କି ଏତେ ସୁନ୍ଦର ଲାଗୁଛି। ଓ ପିଲାମାନେ ସବୁ ଆଥଲେଟିକ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ବହୁତ ବଢ଼ିଆ। ଇଏ ଗୋଟେ ଓଡ଼ିଶା ପାଇଁ ବହୁତ ବଡ଼ କଥା ଯେ କି ପିଲାମାନଙ୍କୁ ସୁଯୋଗ ମିଳୁଛି ଯେ ଆଥଲେଟିକ୍ରେ ସେମାନେ ଭାଗ ନେବା ପାଇଁ ଏଠି ସେମାନେ ପ୍ରିପାରେସନ୍ ହେଇପାରିବେ। ଆପଣମାନେ ପୁରା ଭ୍ୟୁ ଦେଖନ୍ତୁ, ମାନେ ଆମ ଓଡ଼ିଶାରେ ଏତେ ବଡ଼ ଜିନିଷ ଅଛି ଯେଉଁଟାକି ଇଣ୍ଡିଆର ଗର୍ବ କହିଲେ ଚଳେ। ବିର୍ସାମୁଣ୍ଡା ଆଥଲେଟିକ୍ ଷ୍ଟାଡ଼ିୟମ୍ ରାଉରକେଲା କେମିତି ଆଉ ନିଟ୍ ଆଣ୍ଡ କ୍ଲିନ୍, ପିଲାମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଏବଂ ଯେଉଁ କୋଚ୍ ଅଛନ୍ତି ତାଙ୍କ ପାଇଁ। ବେସିକାଲି ବର୍ତ୍ତମାନ ଯେଉଁ ଏଠି ଫୁଟବଲ ପ୍ରିପାରେସନ୍ ଚାଲିଛି ଏବଂ ତାଙ୍କର କିଛି ପ୍ରାକ୍ଟିସ୍, ଜାଭଲିନ୍ ଥ୍ରୋ ଆପଣମାନେ ସ୍କୁଲ ଟାଇମ୍ରେ ସବୁ ଖେଳୁଥିବେ, ତାର ସବୁ ପ୍ରିପାରେସନ୍ ଚାଲିଛି। କେମିତି ଛୋଟଠୁ ବଡ଼ ପିଲାମାନଙ୍କୁ କେମିତି ସବୁ ଟ୍ରେନିଂ ଦିଆହେଉଛି ତାଙ୍କ କୋଚ୍ ମାଧ୍ୟମରେ। ଏମିତି ତାଙ୍କର ପ୍ୟାରେଣ୍ଟସ୍ ମାନେ ବି ବସୁଛନ୍ତି। ମୁଁ ଆପଣଙ୍କୁ କ୍ୟାମେରାକୁ ବୁଲେଇବାକୁ ଚାହିଁବି। ପ୍ୟାରେଣ୍ଟସ୍ ମାନେ ବି ବହୁତ ସ୍ୱାବଲମ୍ବୀ ଭାବେ ଆସୁଛନ୍ତି ତାଙ୍କ ପିଲାଙ୍କୁ କିଛି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲକୁ ନେବା ପାଇଁ, ପ୍ରିପାରେସନ୍ କରିବା ପାଇଁ। ତେଣୁ ସେମାନଙ୍କ ପାଇଁ ବି ସେମାନେ ଟାଇମ୍ ଦେଉଛନ୍ତି। ଦେଖନ୍ତୁ କେତେ ଛୋଟ ଛୋଟ ପିଲା, ସେମାନେ ଏତେ ଖରାରେ ମଧ୍ୟ ଆସିକି ଏଠି ନିଜ କୋଚ୍ ସହିତ ପ୍ରିପାରେସନ୍ ଆରମ୍ଭ କରୁଛନ୍ତି। ଏଇଟା ଆଜିର କଥା ନୁହେଁ, ଆଜି ଆମେ ଆସିଛୁ ବୋଲି ଆପଣଙ୍କୁ ଦେଖାଉଛୁ, କିନ୍ତୁ ଏଇଟା ସବୁଦିନ ଏସବୁ ହେଉଛି। ଆପଣମାନେ ଯେବେ ବି ରାଉରକେଲା ଆସିବେ ନିଶ୍ଚୟ ଦେଖିବାକୁ ପାଇବେ ଆଉ କେମିତି ସିଟିଂ ଅଛି। ଚିନ୍ତା କରନ୍ତୁ, ଏ ମାହୋଲ ଏତେ ସୁନ୍ଦର ଲାଗୁଛି, ଯେତେବେଳେ କିଛି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେଉଥିବ, ତାହେଲେ ଯେତେବେଳେ ପବ୍ଲିକ୍ ପୁରା ବସିଯାଇଥିବ, ବହୁତ ବଢ଼ିଆ ଲାଗୁଥିବ। ଆଉ ସିଟ୍ ବି ବହୁତ ବଢ଼ିଆ ଅଛି, ଆପଣ ବୁଲିକି ଯିବେ, ବହୁତ ସୁନ୍ଦର।